ସେଦିନ ଆସିଥିଲା, ମୁଁ କହିଲି କି ରାକ୍ଷୀ, ଏଇଟା ତ ଖରାପ ହେଇଯାଉଛି ରେ, ଏଟାକୁ କେଉଁ ଜାଗାରେ ଗୋଟେ ରଖିଦେବା ଯେମିତି ଖରାପ ନଷ୍ଟ ନ ହଉ। ସେ କହିଲା କି ଆମର ପାହୁଚ ତଳେ ଜାଗା ଅଛି ଦିଦି, ଆମେ ସେଇଠି ରଖିଦେବା। ସେଠି କେତେବେଳେ ସେ ବେଙ୍ଗ ବିଛା ଏଠି ସବୁ ରହିଯାଉଛନ୍ତି, ତ ତାକୁ ଆମେ ପରିଷ୍କାର କରିକି ସେ ସିଡ଼ି ପାଖରେ ରଖିବୁ ବୋଲିକି ନେଲା ବେଳକୁ ସେଇ ବଡ଼ ଭାଇଟା ଦୌଡ଼ି ଆସିଲା। ଦୌଡ଼ି ଆସିକିରି ରାକ୍ଷୀକୁ ପୁରା ଧକ୍କା ମାରିଲା ଜୋରରେ। ସେ ଯେଉଁ ଆମେ କାଠ ଥାକଟା ଧରିଥିଲୁ ତାକୁ ଧକ୍କା ମାରିଲା, ରାକ୍ଷୀକୁ ଧକ୍କା ମାରିଲା। ମୁଁ ରାକ୍ଷୀକୁ ଧରି ନେଲି, ନହେଲେ ତା ଉପରେ ସେ ପଡ଼ିଥାନ୍ତା। ସେଇଠୁ ସେ କହିଲେ କି ତମେ ବୁଝ ଆମ କଥାଟା, ଆମେ କ'ଣ କହୁଛୁ। ବୁଝିବା ସାଙ୍ଗରେ ନାହିଁ, ତମେ ଏଇଠି କିଛି ରଖିପାରିବନି, ଯେଉଁଠି ଥିଲା ଇଏ କର ବୋଲି ସେ କାଠ ଥାକକୁ ପୁରା ମାନେ ଉଲଟେଇକି ଘୋଷାଡ଼ିକି ନେଇକିରି ଆମ ଦ୍ୱାର ମୁହଁରେ ଫୋପାଡ଼ିଲେ। ମୁଁ ଯେଉଁଠି ରହୁଛି ମୋ ଗେଟ୍ଟାକୁ ଝିଙ୍କିଲେ। ସେଇଠୁ ପୁଣି ଗଲେ ନିଜ ଘରକୁ, ଗୋଟେ ଲୁହାର ଷ୍ଟିଲ୍ ରଡ଼୍ ନା କ'ଣ ଧରିଥିଲେ। ମୋର ଯେହେତୁ କୁକୁର ଅଛି, କୁକୁରଟା ଦାଣ୍ଡରେ ଥିଲା, ତାକୁ ବୋଧେ ଷ୍ଟାବ୍ କରିବାକୁ ଆସିଲେ ନା କ'ଣ ଆଜ୍ଞା। ଯେହେତୁ ସେ କବାଟ ଝିଙ୍କିବା ଚେଷ୍ଟା କରିଲେ, ସେ କବାଟ ଏବେ ବି ବଙ୍କା ହେଇକିରି ଅଛି ସେ ଲୁହା ଗ୍ରିଲ୍ଟା। ରାକ୍ଷୀ ଯାଇକି ଛଡ଼େଇବା ଚେଷ୍ଟା କଲେ କି ତମେ ତାଙ୍କ ଘର ଭିତରକୁ କାହିଁ ପଶିବାକୁ ଚେଷ୍ଟା କରୁଛ। ସେଇ ଭିତରେ ସେ ରାକ୍ଷୀକୁ ଏମିତି ବାଡ଼େଇଛନ୍ତି, ଗୋଟେ ଦେଢ଼ଶୁର ହେଇକିରି ଗୋଟେ ସ୍ତ୍ରୀ ଲୋକ ଉପରେ ଏମିତି ବାଡ଼େଇଛନ୍ତି, ମୁହଁ କାନ ଛାତିରେ ବାଡ଼େଇଛନ୍ତି, ତାଙ୍କ ଡ୍ରେସ୍ ଚିରିଦେଲେ ସାମ୍ନାରେ। ମୁଁ ନିଜେ ଦେଖିଛି, ମୁଁ ସେଠି ଛିଡ଼ା, ମୁଁ ଅବାକ ହେଇକିରି ମୁକ ହେଇଗଲି, କ'ଣ କରିବି କ'ଣ ନା ବୋଲିକିରି। ତାପରେ ତାକୁ କହୁଛି ଛାଡ଼ ବୋଲିକି। ତାଙ୍କ ଝିଅ ସେତେବେଳେ ସେ ଲୋକର ଝିଅ ଦୌଡ଼ିକି ଆସିଲା, ବାପା ଛାଡ଼ ଛାଡ଼ ବୋଲିକିରି ନେଇକିରି ଗଲା ସେଇଠୁ। ତା ବାଦେ ଆମେ ଆସିଲୁ, ଏଇଠି ଏଫଆଇଆର୍ ଦେଲୁ। ରାକ୍ଷୀକୁ ଆମେ ନେଇକିରି ହସ୍ପିଟାଲ ବି ଗଲୁ, ମେଡ଼ିକାଲ ସାର୍ଟିଫିକେଟ୍ ସହିତ ଆମେ ଆସିକିରି ଏଫଆଇଆର୍ ଦେଲୁ ଏଇଠି। Till date no action has been taken. ତାଙ୍କ ପୁଅ ପୁଣି ଆସିକିରି, ସେ ଯେ ଲୋକ ଅଛି ଯେ ମୋତେ ହଇରାଣ କରୁଛି, ତା ପୁଅ ଆସିକିରି ମୋତେ କହିଲା କି କ'ଣ କ'ଣ ହେଇଥିଲା। ମୁଁ କହିଲି ତୁମ ବାପା ଏମିତି ଏମିତି ସବୁ କରିଲେ। ସେ କହିଲେ କି ଆପଣ ଯଦି ରାକ୍ଷୀ ଆଉ ବିଭୁ ସାଙ୍ଗରେ ବେଶୀ ମାନେ ରିଲେସନରେ ରହିବେ, ମାନେ ତାଙ୍କ ଫ୍ରେଣ୍ଡସିପ୍ ଅଛି ଯାହା ବି ଅଛି, ତାଙ୍କ ସାଙ୍ଗରେ ବେଶୀ ଇଏ ରହିବେ, ଆପଣଙ୍କ ପାଇଁ ସେଇଟା ଭଲ ହେବ ନାହିଁ।
ଆଜି କ'ଣ ହେଲା ମ୍ୟାଡ଼ାମ?
ଆଜି ହେଇଛି କ'ଣ, ମୁଁ ଗୋଟେ ସିସିଟିଭି କ୍ୟାମେରା ମୋ ଘର ଇଏରେ ଲଗାଉଥିଲି with due permission of the owner। କାରଣ ଜଷ୍ଟ 4-5 ଦିନ ହେଲା ମୋ ଲାଇନ୍ଟା କଟା ହେଲା, ଇଲେକ୍ଟ୍ରିକ୍ ଲାଇନ୍ଟା କଟା ହେଇଛି। ଯିଏ ଇଲେକ୍ଟ୍ରିସିଆନ୍ ଆସିକି ଆମର ତାର ଦେଇଛି ଲାଇନ୍ଟା, ବିଭୁ ଭାଇ ବି ଆସିଲେ, ଦେଖିଲେ, ସେଟା ଜାଣିକି କଟା ହେଇଥିଲା। ଯେଉଁ ହିସାବରେ ତାକୁ ପୁଣି କାମୋଫ୍ଲାଜ କରିକିରି ଯେଉଁ ରଖା ହେଇଥିଲା, ଯେମିତି ଆମେ ଜାଣିପାରିବୁନି, ଧରା ପଡ଼ିଗଲେ। ସେ ବଡ଼ ଭାଇ ନିଜେ ଆସିକିରି ଧରା ପଡ଼ିଲା, ଆମ ସାମ୍ନାରେ ଆସିକି ଚିତ୍କାର କରିକି ନିଜେ ନିଜେ ଆକ୍ସେପ୍ଟ କଲା କି ସେ କାଟିଛି ବୋଲିକି। ହେଲା, ଆମେ ତାକୁ ସଜାଡ଼ିଲୁ। ତା ବାଦେ ମୁଁ କହିଲି କି ଯେହେତୁ ମୁଁ ଆଉ ମୋ ଝିଅ ଆମେ ସେଇଠି ରହୁଛୁ, କିଏ ଆସୁଛି ଯାଉଛି ଆମେ ଜାଣିପାରୁନୁ, ତେଣୁ ମୁଁ ଓନରକୁ କହିଲି କି ଭାଇ, ମାନେ ବୋଉ, ମୁଁ ଏଇଠି କ୍ୟାମେରା ଲଗେଇବି ମୋ ସେଫ୍ଟି ପାଇଁ। ବୋଲେ ହଁ ହଁ, ତମେ ଲଗାଅ, କିଛି ପ୍ରୋବ୍ଲେମ୍, ତମେ ତ ସେଇଠି ରହୁଛ, ତମେ ଲଗାଅ ତମ ସେଫ୍ଟି ପାଇଁ। ତ ମୁଁ ଆଜି 2ଟା କ୍ୟାମେରା ଲଗେଇବା ପାଇଁ ଇଏ କରିଲି। ସେ କ୍ୟାମେରା ଲଗେଇବା ପାଇଁ ହିଁ ଯାଇକି ଲଗା ହେଉଥିଲା, ଇଏ ଲୋକ ଆସିକିରି ପୁଣି ସେଇଠି ମୋ ସାଙ୍ଗରେ ଆସିକିରି ମିସବିହେଭ୍ କରିଲା। ଆସିକି ପଛଆଡ଼ୁ ଏମିତି କଲେ, ମୁଁ ଜାଣିପାରିଲିନି କି ତମେ ଏଇଠି ଲଗେଇ ପାରିବ। ଧକ୍କା ମାରିଲା, ସେଇଠୁ ସିଢ଼ି ଥିଲା, ତାକୁ ଧକ୍କା ମାରିଲା। ମୁଁ ବାଧ୍ୟ ହେଇକି ପୁଣି ଆସିକିରି ଆଜି ଗୋଟେ ଏଫଆଇଆର୍ଟା ଲଜ୍ କଲି। ଏଇଟା ବହୁତ ହେଇଗଲା।
ବାରମ୍ବାର ଏଫଆଇଆର୍ ଦେଲା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ?
କିଛି କରୁନାହାନ୍ତି ସେ ଲୋକ। ହଁ, ମେନ୍ କଥା ହେଲା ସେ ଲୋକ ଯେତେବେଳେ ମୁଁ ଫାର୍ଷ୍ଟ ଏଫଆଇଆର୍ ଦେଲି, ସେକେଣ୍ଡ ଏଫଆଇଆର୍ ଦେଲି, ଯେଉଁ ନଭେମ୍ବର 2କୁ ଆସିକିରି ରାକ୍ଷୀ ସାଙ୍ଗରେ ଦେଲି, ସେ ଲୋକ ଆସିକିରି ମୋତେ ହସୁଛି। ଗାଡ଼ି ଯେଉଁ ପାର୍କିଂ କରୁଛି ବାହାରେ, ସେଇ ପାଟେ ଆସିକିରି ମୋତେ କହୁଛି କି ତମେ ଯେଉଁ ପୋଲିସ ଏଫଆଇଆର୍ ଦେଉଛ, କମ୍ପ୍ଲେନ୍ କରୁଛ ମୋ ନାଁରେ, ସେମାନେ କିଛି କରିପାରିବେନି, ମୋର କିଛି କେହି କରିପାରିବେନି। ଏଇ କଥାଟି ଜଣେ ଲୋକ କେମିତି କହିପାରୁଛି? ରାକ୍ଷୀ ବିଭୁ ଦାସଙ୍କ ସହିତ ତ ଏଇ କଥାଟି ମାନେ ବହୁତ ପ୍ରକାର ସେ ହାରାସମେଣ୍ଟ କରିଛନ୍ତି। ମୁଁ ମୋ ସହିତ ଏଇଟା ଜଷ୍ଟ ମାନେ ମୁଁ ଯେବେ ନୂଆ ନୂଆ ଆସିଲି 2021ରେ, ସେ ଆସିକିରି ଝରକାରେ ଡୁଙ୍ଗି ଡୁଙ୍ଗିକି ଯିବେ। ବୋଲେ କିଏ ଲୋକଟା ମୁଁ ଜାଣିପାରେନି। ମୁଁ ରାକ୍ଷୀକୁ କହିଲି କି ରାକ୍ଷୀ, ଲୋକଟା କିଏ ଗୋଟେ ଆସିକିରି ଏମିତି ଝରକା ପାଟେ ଆସିବ, ମାନେ ପାଣି ଦେବା ବାହାନାରେ, ଗଛ ଫଛ ଲାଗିଛି ତ ସେଇଠି, ସେ କଛା ଇଏ କରିବେ। ବୋଲେ ଆରେ ସେ ତାଙ୍କର ବଡ଼ ଭାଇ ଅଛନ୍ତି ସେତିକି। ତା ବାଦେ ମୁଁ ଯେହେତୁ ବାହାରେ ରହୁଛି, କୁକୁରମାନଙ୍କୁ ଖାଇବାକୁ ଦେଉଛି, ସେ ଗୋଟେ ବିଲେଇ ଅଛି, ବିଲେଇ ଖାଇବାକୁ ଦେଉଛି। ତମେ ତାପରେ ଜାଗାଟା ପରିଷ୍କାର ରଖିବା ପାଇଁ, ଯେହେତୁ ମୋ ବଡ଼ କୁକୁର ଅଛି, ମୁଁ ତାକୁ ବାହାରେ ବୁଲେଇ ପାରେନି ଆଜ୍ଞା। ସେ ପାଚେରୀ ଭିତରେ ବି ତାକୁ ଇଏ କରେନି। ଦାଣ୍ଡରେ ଆମର ଗୋଟେ ବାରଣ୍ଡା ଅଛି, ସେଇଠି ସେ ସୁସୁ ପଟି କରେ। ମୁଁ ପୁରା ରୀତିମ ଜରିରେ ତାକୁ ଗୋଟେଇକି ନେଇକି ଡଷ୍ଟବିନରେ ପକାଏ। ସେଟାକୁ ବି ପ୍ରୋବ୍ଲେମ୍, ତମେ ଏଠି କୁକୁର ଗୁହ କାହିଁ ରଖୁଛ? ତ ଏମାନେ କହିଲେ ସେ ତ ପରିଷ୍କାର ଭାବରେ ଜରି ଉଠେଇକି ରଖିଛି, ଡଷ୍ଟବିନ୍ ବାଲା ଆସିବ ସେ ଦେଇଦେବ, ସେଥିରେ ତମର କ'ଣ ଅସୁବିଧା? ଏଇଟା ମୋ ବୋପାର ଘର, ସବୁବେଳେ ରହିଲା ବୋପାର ଘର, ଏଇଠି କେହି ରହିବେ ନାହିଁ। ମୁଁ କହିଲି କି ଭାଇ, ଆପଣଙ୍କର ପ୍ରପର୍ଟିରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ସେଟା ଆପଣଙ୍କ ଘର ସାଙ୍ଗରେ ଇଏ କରନ୍ତୁ, ଆମେ ତ ଟେନେଣ୍ଟ, ଆମକୁ କାହିଁ ହଇରାଣ କରୁଛନ୍ତି? କିନ୍ତୁ ସେ ମେନ୍ ମୁଁ ଯାହା ଭାବୁଛି, ଯେହେତୁ ରାକ୍ଷୀ ବିଭୁଙ୍କର ମୁଁ ସାଙ୍ଗ, ମୁଁ ସେଇଠି ଭଡ଼ାରେ ରହୁଛି, ସେଇଟା ସେମାନଙ୍କୁ ପସନ୍ଦ ଲାଗୁନାହିଁ। ସେ ଚାହୁଁଛନ୍ତି ଏ ଭଡ଼ାଟାକୁ ଆମେ କେମିତି ହଇରାଣ କରିବୁ ବୋଲିକି। ଆଉ ଏଇଟା ହାଇଟ୍ ହେଇଗଲା ଆଜ୍ଞା। ମୁଁ ଚାହୁଁଛି ନ୍ୟାୟ। ସେ ଲୋକ ଯେ ହିସାବରେ ଆବ୍ୟୁଜ୍ କରିଛି, ଫିଜିକାଲ ଆବ୍ୟୁଜ୍ ସାଙ୍ଗରେ ଭର୍ବାଲ ଆବ୍ୟୁଜ୍ କରିଛି, ମୋତେ ସେଠି ରହିବାକୁ। ଆଚ୍ଛା, ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଏଇ ଜିନିଷ ପାଇଁ ମୁଁ କ'ଣ ଘର ବଦଳେଇବି? ପୋଲିସ ପ୍ରଶାସନ ଯଦି ଅଛି ଆମର ରକ୍ଷା କରିବା ପାଇଁ, ଆମକୁ ନ୍ୟାୟ ଦେବା ପାଇଁ, ମୁଁ କ'ଣ ଘରକୁ ଘର ବଦଳେଇବି?